ସେ ତ ଦିନ ସାରା କାମ କରୁଛି, ଆଉ କୁଆଡ଼େ ଜାଣିବ?
ସେ କେବେ ଘରେ ରହୁଛି ହଁ, ଗୋଟେ ଦିନ।
କିନ୍ତୁ ଗୋଟିଏ ଦିନ ଦେଖିଛୁ? କୋଉ ଦିନ?
ଯୋଉ ନଡ଼ିଆ ବଡ଼।
ଦେଖିଛୁ ତ?
ହଁ,
ସେ ରୂପକୁ ଟିକେ ମନେ ପକେଇକି ଯା।
ଯିବି। ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି, ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି। କବାଟ କୋଣରେ ଆଢୁକାରେ ରହି ଅଳପ ଥିଲି ଅନାଇ ଗୋ ଚିହ୍ନି। କବାଟ କୋଣରେ ଆଢୁକାରେ ରହି ଅଳପ ଥିଲି ଅନାଇ ଗୋ ଚିହ୍ନି। ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣି। ହଇ ସାନ୍ତେ, ତମେ କଣ ଖରାପ ଲୋକ ହେ?
କଣ ହେଲା ଲୋ ଝିଅ? କଣ ହେଲା କି?
କଣ ହେଲା?
ହଁ।
ତମେ ମତେ ସେପଟେ ପଠେଇଲ ଯେ ମୁଁ ଗଲି କାହା ଦେଖିପାରିଲି ନା।
ଦେଖିପାରିଲୁନୁ? ତତେ ପଠେଇଲି କୋଉ ପଟେ ଜାଣିଛୁ?
କୋଉ ପଟେ?
ତତେ ପଠେଇଲି ଏପଟେ।
ହଁ।
ତୁ ଗଲୁ କୋଉ ପଟେ?
ଏପଟେ ଗଲି।
ଆସିଲୁ କୋଉ ପଟେ?
ଟିକେ ବୁଲି ପଳେଇଲି।
ତୁ ବୁଲିକି ଆସିବାଟା ଏକା ଭୁଲ କଲୁ। ଯୋଉ ପଟେ ଗଲୁ ସେପଟେ ଯଦି ଆସିଥାନ୍ତୁ ତାକୁ ଭେଟି ପାରିଥାନ୍ତୁ। ଦେଖେ ଦେଖେ ଦେଖେ, ସେଇଠି ବସି ଯା, ଝିକି ଝିକି ଜାଣୁ ସେଇଟା ହେଇଥିବ, ଯା ଦେଖେ ଯା।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା।
ଏଇଟା କେତେ ଦୂର?
ହଁ।
ଶଳା ସବୁ କରୁ, ହାତ ଭାତ ପକା ପକି କରୁନାହାନ୍ତି।
ଗୋଟେ କାମ କରେ, ତାକୁ ନିଶା ହେଇଯାଇଛି, ନିଶା ବଳରେ ସେ ଇଆଡୁ ସିଆଡୁ ଗପୁଛି, ତାକୁ ଝିକି ଆଣେ, ତା ନିଶା ଛଡେଇ ଦେ।
ଫୁଲୁ ନିଶାରେ।
ଝିକି ଆଣେ, ଝିକି ଆଣେ।
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ ମୁଁ ଦେଢ଼ଶୁର, ତମେ ଭାଇ ବୋହୂ। ମୁଁ ଦେଢ଼ଶୁର, ତମେ ଭାଇ ବୋହୂ। ଇଲୋ ମା, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ହ୍ୟାଲୋ ହ୍ୟାଲୋ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାରିଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାରିଲେ ଦେଢ଼ ଶାଶୁ ପଟି ଯାଉଛି। ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ ଶାଳୀ ନିଅନ୍ତା କି ଭିଡ଼ିଲୋ। ମୁଁ ମାଇପକୁ ଦିଅନ୍ତି ଛାଡ଼ି, ମୁଁ ମାଇପକୁ ଦିଅନ୍ତି ଛାଡ଼ି, ମୁଁ ମାଇପକୁ ଦିଅନ୍ତି ଛାଡ଼ି।
ହରେ ବାରିପର ରୋଜଳା କଷ୍ଟିଆ।
ହଇଲୋ, ବାଡି ପଡି ରହିଯାଲି।
ଯୋଉ କୁରୁଳା ଛକରେ ଘୁଷୁରୀ ପଲବରେ ପିଲା ରଖିଛୁ, ସେଟା ତ ବୋକୁଳ।
ହଁ। ଏ ବାପା କାହିଁ ବସିବ ବେ ଶଳା? ସେ ପିଲା କାହାର ଲୋ?
ଆଉ କାହାର?
ବଡ ପିଲାଟା ବାଜା ବାଲାର।
ମଝିଆଟା?
ମଝିଆଟା ଏ ଝୁମୁକା ବାଲାର, ସନିଆର।
ଆଉ ସାନଟା?
ତମର?
ହେ।
ଅଗିଏ ବାବୁ, ଦମିଆଟୁ କେତେବେଳେ ଘରକୁ ଯାଉନ, ଆଖଡ଼ା ଘରେ ପଡି ରହୁଛ। ସେ ପିଲା କାହାର ହେ?
ଆରେ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ ନା?
ହଁ, ପ୍ରୋଗ୍ରାମ କରିବାକୁ ଯାଉଛ, ଆଖଡ଼ା ଘରୁ କେମିତି କେତେବେଳେ ବାହାରୁନ ଆଉ?
ଆଉ କାହିଁକି ଆଖଡ଼ା ଘରେ ରହିବୁ ନା କୋଉଠି ରହିବୁ?
ହଁ, ମାତ୍ର ଡାଲମା ଭାତ ଜିନ୍ଦାବାଦ ଆଜ୍ଞା। ହଇଲୋ ହେ।
ହଁ।
ସେ ପିଲା ମୋର ନାଇଁ ଲୋ।
ଆଉ କାହାର?
ସେ ପିଲା ସବୁ ଆର ତାର।
ଆରେ ପିଲା କାହାର?
ଆଜ୍ଞା। ପିଲା ସବୁ ତମ ମନର ଆଜ୍ଞା।
ଏ ଯୋଉ ଶୁଣ, ଯଦି ପିଲା ନା ତାର ହେଲେ ମାଇକ୍ ଡାଲେ କାର ହଉ?
ହଁ। ଏ ମାଇପଟା ଆଜ୍ଞା, ଏଡେ ସୁନ୍ଦର ମାଇପ ନା।
କାଇଁ ମାଇକ୍ ନା ଡାଲେ କାର ହଉ ରେ?
ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ବିବାହିଥିଲି ଆଜ୍ଞା।
ଓ, ମାଇକ୍ ବୋଲେ ତୋର ବଡ ଆଗ୍ରହ।
ଏଡେ ସୁନ୍ଦର ମାଇପକୁ କିଛି ଜାଣିବନି, ଚାନ୍ସ ପଡିଯିବ ତମକୁ। ହଁ।
ହେଲେ ଝିଅ ଦେଖୁଛୁ?
ମାଇପଟା ମୋର ଆଜ୍ଞା।
ଦେଖୁଛୁ?
ଟିକେ ଶାଗ ତୋଲା
ନିଶା ବଳରେ ସେ ଇଆଡୁ ସିଆଡୁ ଗପୁଛି।
ହଁ।
ମହାପୁରୁ ମହାପୁରୁ ଉଠା, ମହାପୁରୁ ଉଠା, ମହାପୁରୁ ଉଠେଇଲେ ମାମୁଲୁ ହେଲା।
ମହାପ୍ରଭୁ ମହାପ୍ରଭୁ।
କାହିଁ କୁଟିଆ ମୁଣ୍ଡିଆଟା ହୋଇ ବସିଛୁ ଏଠାରେ?
ଆରେ ଶୁଣ, ତୋ ନିଶା ଛାଡ଼ିଗଲା ନା ନାଇଁ?
ପୁରା କ୍ଲିୟର ଆଜ୍ଞା।
କ୍ଲିୟର ଛାଡ଼ିଲା?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ମାଷ୍ଟ୍ରେ।
କଣ ହେଲା? ଗାଲ ଫଟେଇ ଦେଲେ ପୁଅ।
ମାନେ ବଡ ତ ଭାଇ।
କାହିଁକି ଫଟେଇ ଦଉ?
ବା ବିଧବା ମାଷ୍ଟର।
ଜାଣିପାରୁନୁ କି? ଜାଣିପାରୁନୁ କି ପୁଅ?
ବିଦ୍ୟା ମାଷ୍ଟର, ବିଦ୍ୟା ମାଷ୍ଟର ଟିକେ ମୋଟା ହେଇକିରି ପେଟା ଲୋକଟା ଆଜ୍ଞା।
ହଁ।
ଆପଣ ତ ଝିଟି ପିଟିଆ ଅଣ୍ଡିଆ ପିଲା ଭଳିଆ ଦଉଛ।
ଆରେ ପୁଅ।
ଏ ଛୋଡ଼ିଆ ବାଜା ବାଲା।
ଏ।
ସୁରିଆ ବାଜା ବାଲା ଆଜ୍ଞା।
ହରେ।
ଓ।
ତୁ ମତେ ଏଠି କେଉଁ ପାଇଁ ଡାକିଛୁ କହ?
କାଇଁ ଡାକିଛି?
କହୁନୁ କେଉଁ ପାଇଁ?
କହିଲୋ।
ହଁ।
ଏଠି ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ। ସିଏ ବିଜେ କରିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକାଲୋ।
କିଅଟା ଦେଇବି?
ଶଳା ମାରି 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 ମୋବାଇଲର ଡିସପ୍ଲେ ଫଟେଇ ଦେଲା।
କିଅଟା ଦେବି କହ?
ମୋବାଇଲଟା ଧରି କାହିଁକି ବୁଲୁଛୁ ରେ ପୁଅ?
ଫୋନ ଆଉଛି ଆଜ୍ଞା ବାରମ୍ବାର ଘରକୁ।
ହଁ।
ହଁ ଆଜ୍ଞା।
ହେଲେ ନିଶା ଛାଡ଼ି ଯାଇଛ?
ପୁରା କ୍ଲିୟର ଆଜ୍ଞା।
କ୍ଲିୟର।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ ସେ ବିଜେ କରିବା ପୂର୍ବରୁ
ବିଜେ କରିବେ।
ହଁ।
ଏ ଜାଗାରେ ଟିକେ ଝାଡୁ ଦେଇ ପକାଲୋ।
ଝାଡୁ ଦେବି ଯେ ତୁମର କେତେଟା କଥା ରଖିବୁ?
ହଁ। କହିଲ, ତୁ ମୋ ମାଇପକୁ, ମୁଁ ତୋ ଘଇତା। ଭାଇନା, ମାଇପ ଘଇତାଳିଆ ଦଉନୁ ଆ ଦେହ ଟିକେ ଲାଗୁନି ଆଉ ଝିଟି ପିଟିଆଟା ଟୁକୁ ଟୁକୁ ସବୁବେଳେ ହେଲା ଲାଗିବ କି ଆଜ୍ଞା?
ଆଜ୍ଞା, ଇଏ ମୋ ମାଇପକୁ, ମୁଁ ତା ଘଇତା। ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାଉ କିଏ ଛାଡ ଅଛି କିଲୋ?
ନାହିଁ ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ? ତୋ କଥା ମୁଁ ନିଶ୍ଚୟ ଶୁଣିବି। ଇଏ
ମଦ ଛାଡ଼ିବୁ?
କି ତୋ ବାପାର ଦଉଛୁ କି ବେ?
ମଦ ଛାଡୁନୁ?
ତୋ ବାପାର ଦଉଛୁ?
ଛାଡ଼ିବୁ କି ନାଇଁ କହ?
ହେଇ!
ଏ
ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେବୁନି, ତଥାପି ଛାଡି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇକି ନା?
ଛାଡୁନୁ?
ତଥାପି ଏ ନାଇଁ ଲୋ, କରୁଥିଲ, କେତେ ଜୁହାର କରୁଥିଲ, ମଦ ଛାଡୁନି ବାହାରେ ଲୋ ବାଜିଆ।
ତୋ ଭଲ ପାଇଁ କହୁଥିଲି, ଛାଡ଼ିଦେ।
ଛାଡ଼ିଦେବି ଆଜ୍ଞା।
ଆଉ ଗଞ୍ଜେଇ ଛାଡ଼ିବୁ?
ଗଞ୍ଜେଇଟାକୁ ସଂକ୍ରାନ୍ତି ପୁଣ୍ୟ ଦେଖି ତଡ଼ବାଟେ ଟିକେ।
ନା ଟିକିଲେ ହବନି।
ଏ ବୋପା, ନାଇଁ ନାଇଁ, ମୂଳ ମୂଳ ଭାଇ ବୋପା ମା, ଇଏ ଏତେ ମୂଳ କାଟୁଛି ଭାଇନା, ଛାଡ଼ିଦେବି ଲୋ, ଛାଡ଼ିଦେବି।
ଛାଡ଼ିଦୁ? ଗଞ୍ଜେଇ ଛାଡ଼ିବୁ ନାଇଁ କହ? ଛାଡ଼ିଦୁ? ଆଉ ସୁଟୁ?
ସୁଟୁ ହେଇପାରିବନି। ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମରିଯା କଥା କହୁଛୁ ତ?
ଏ ତୁ ଥାଲୋ ରହିକିରି ବଡ ଦେଉଳରେ ଚୂନ ଲିପୁ।
ତୁ ମରିଯା, ତୁ ଥିଲେ କି ଆମ ବଡ ଦଳ ଚୁନ ଲିପୁ କି?
ନାଇଁ ଲୋ, ତୁ ବଞ୍ଚିତା ଆମ ପାଞ୍ଚ ଭଉଣିଆ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ମୁଁ ମଲେ କାହାକୁ ଆଣିବୁ?
ଆଁ, ତୁ ମରିଗଲେ ତୋ ଭଉଣୀକି ଆଣିବି, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁକୁ।
ମୁଁ ମଲେ କାହାକୁ ଆଣିବୁ? ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ମୋ ମାମୁଁ ଆଣିବୁ କଣ?
ତା ମାମୁଁକୁ ଆଣି କଣ କରିବୁ ରେ?
ତା ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି। ତମର କଣ ଯାଉଛି?
ସିଏ ମଲେ,
ନାଇଁ, ଯାଉ ତୁ ଚାପେ।
ସିଏ ମଲେ, ସିଏ ମଲେ, ସିଏ ମଲେ, ମୋ ଶାଶୁ।
ତୋ ମାଉସୀକି, ତୋ ମାକୁ, ତୋ ଶାଶୁକୁ।
ଭାଇ ଭାଇ, ଏ ତା ଶାଶୁ ତୋର କଣ ହବ?
ତୋ ଶାଶୁ, ତା ଶାଶୁ ମୋ ମାଇପ ହବ। Any problem?
ନାଇଁ ନାଇଁ, ତା ଶାଶୁ ତ ମାଇପ ହବ।
ହଁ, ତା ଶାଶୁ ମୋ ମାଇପ ହବ ଆଜ୍ଞା।
ତା ଶାଶୁ ତ ମାଇପ ହବ। ସତରେ? ସତରେ? କିନ୍ତୁ ତୋ ମା ଯିଏ ତା ଶାଶୁ ସିଏ ରେ।
କଣ ହେଲା?
ତୋ ମା ଯିଏ ତା ଶାଶୁ ସିଏ।
ମୋ ମା ଯିଏ ତା ହଁ ହଁ ହଁ
ହଁ। ହେଲେ ମାକୁ ଆଗ ମାଇପ କରୁଛୁ ରେ ପୁଅ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତେଣୁକରି ସମସ୍ତଙ୍କୁ କହିଦେ।
ପିଇଦେଲେ ଆଜ୍ଞା, ପିଇଦେଲେ, କିଛି ଜାଣିପାରୁନି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ହଁ, ଥଣ୍ଡା କରିଦେ, ଥଣ୍ଡା କରିଦେ ପୁଅ, ଥଣ୍ଡା କରିଦେ।
ମୁଣ୍ଡ ଘିରି ଘିରି ବୁଲଉଛି, କୁଆଡୁ କୁଆଡୁ ଆବୁଲ ଟାବୁଲ କରୁଛି
ତେଣୁକରି ସମସ୍ତଙ୍କୁ ଟିକେ ବୁଝେଇ ଦେ।
ଆଜ୍ଞା। ଆଜି ଭଲ ଦଶା ଅଧୁଟି ପିଇଛି ଆଜ୍ଞା।
ହଁ।
ଗୋଟେ ଦିନ ଏମିତି କାଞ୍ଚଟା ଯାକ ପିଇଦେଲି ଆଜ୍ଞା, ଢଳି ଢଳି ଯାଉଛି ଆମ ଘରକୁ। ଆମ ଘର ଭାବିକିରି ବାଜା ହେଲା ଘରେ ପଇ ଯାଇଥିଲି ଆଜ୍ଞା। ସେଦିନ ଆଉଥରେ ଝିକି ଆଣିକିରି ଆମ ଦି ଦାଣ୍ଡରେ ଛାଡ଼ିଲା ମତେ, ନହେଲେ ତମ ଘରେ ସେଦିନ ଦଣ୍ଡାଟ କରିଦେଇଥିଲି ପୁଅ ଆଜ୍ଞା।
ଆଉ ଏ ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ କହିଦେ।
ହେ ମୋର 40 ଟଙ୍କିଆ କଣ ଗୋଟେ, ହେ ମୋର 40 ଟଙ୍କିଆ କଣ ଗୋଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି। ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା।